ଭଗବାନ ଏ ପୃଥିବୀକୁ କେତେ ସୁନ୍ଦର କରି ଗଢ଼ିଛନ୍ତି, କିନ୍ତୁ କିଛି ଲୋକଙ୍କ ଜୀବନ ଏମିତି ଥାଏ, ନା ସେ ଖୁସିରେ ବଞ୍ଚିପାରନ୍ତି ନା ଦୁଃଖରେ ମରିପାରନ୍ତି। ତଥାପି ସେମାନେ ନିଜ ଜୀବନ ଯୁଦ୍ଧରେ ସଂଘର୍ଷ କରି ଆଗକୁ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥାନ୍ତି। ଏମିତି ଆଗକୁ ଆଗକୁ ବଢ଼ୁ ବଢ଼ୁ ହଠାତ୍ କେଉଁଦିନ ନିଜ ଜୀବନ ପାଖରୁ ହାରିଯାଇ ଜୀବନ ହାରି ଦେଇଥାନ୍ତି, ତାହା ସେମାନେ କଳ୍ପନା କରିନଥାନ୍ତି। ତ ଆସନ୍ତୁ ଦେଖିବା ସେମିତି ଗୋଟେ ସଂଘର୍ଷମୟ କାହାଣୀ, ଯେଉଁ କାହାଣୀରେ ଗୋଟେ ପିଲା କେମିତି ନିଜ ଜୀବନ ଯୁଦ୍ଧରେ ହାରିଯାଇ ସବୁଦିନ ପାଇଁ ନୀରବ ହେଇଯାଇଥିଲା। ଗାଁ ନାଁ ତୁଳସୀପୁର। ଗାଁଟା ଦେଖିବାକୁ ବହୁତ ସୁନ୍ଦର, ଆଉ ଗାଁରେ ରହୁଥିବା ମଣିଷମାନେ ବି ଭାରି ସୁନ୍ଦର। ସେମିତି ଗୋଟେ ସୁନ୍ଦର ପରିବାର ହେଉଛି ରଘୁନାଥର ପରିବାର। ବୃତ୍ତିରେ ସେ ଗୋଟେ ଚାଷୀ, ଆଉ ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଏ। ତଥାପି ଭାରି କଷ୍ଟରେ ଜୀବନଟାକୁ ଅତିବାହିତ କରେ ସେ। ରଘୁନାଥର ଗୋଟିଏ ବୋଲି ପୁଅ ରାଜୁ। ରାଜୁ ଏଇଥର ଦଶମ ପରୀକ୍ଷା ଦେଇ ପାସ୍ କରିଛି। ରଘୁନାଥର ଇଚ୍ଛା ସେ ଯାହା ଯେମିତି କରି ସେ ରାଜୁକୁ ଭୁବନେଶ୍ୱର ସବୁଠୁ ବଡ଼ କଲେଜରେ ପାଠ ପଢ଼େଇବ ଆଉ ବଡ଼ ମଣିଷଟେ କରି ଗଢ଼ି ତୋଳିବ। ତ ସେଇ ବଡ଼ ସ୍ୱପ୍ନକୁ ଦେଖି ରଘୁନାଥ ଆଉ ତାର ସ୍ତ୍ରୀ ରାଜୁକୁ ନେଇ ବାହାରିଲେ ଭୁବନେଶ୍ୱର, ଆଉ ବଡ଼ କଲେଜରେ ନାଁ ଲେଖାଇ ରାଜୁକୁ ସେଠି ପାଠ ପଢ଼ିବା ପାଇଁ ଛାଡ଼ି ଦେଇ ଆସିଲେ। ଆଉ ତାପରେ ପ୍ରଥମେ ପ୍ରଥମେ ତ ସବୁକିଛି ଠିକ୍ ଥିଲା। ରାଜୁ କଲେଜ ଯାଉଥିଲା, ପାଠ ପଢ଼ୁଥିଲା ଆଉ ଭଲ ପିଲାଟି ହିଁ ରହିଥିଲା। କିନ୍ତୁ କିଛି ଦିନ ଗଲା ପରେ ରାଜୁର ଛତୁଆ ବଦଳରେ ବ୍ରେକଫାଷ୍ଟ ହେଲା ସିଗାରେଟ୍ ଆଉ ମଦ। ସବୁ ନିଶାଦ୍ରବ୍ୟକୁ ରାଜୁ ନିଜର ସାଙ୍ଗ ବନେଇ ସାରିଥିଲା। ଆଉ ରାଜୁ ଏତେ ତଳକୁ ଖସି ଯାଇଥିଲା ଯେ ସେ ଚାହିଁଲେ ବି ଆଉ ଭଲ ବାଟକୁ ଫେରି ପାରୁନଥିଲା। ଏଇସବୁ ମଜାମସ୍ତିରେ ରାଜୁର ଫାର୍ଷ୍ଟ ଇୟର୍ଟା ତ କଟିଗଲା। ଏବେ ଆସିଲା ତାର +2ର ଫାଇନାଲ୍ ଇୟର୍, ମାନେ ସେକେଣ୍ଡ ଇୟର୍। ମୁଣ୍ଡ ଉପରେ ରାଜୁର +2 ପରୀକ୍ଷା। କିନ୍ତୁ ରାଜୁ ନିଶାଦ୍ରବ୍ୟରେ ଏତେ ଅଭ୍ୟସ୍ତ ହୋଇଯାଇଥିଲା ଯେ ପଇସା ନ ପାଇଲେ ମଧ୍ୟ ସେ ସାଙ୍ଗମାନଙ୍କ ଠାରୁ ଲୁଚି ବିଡ଼ି, ଗଞ୍ଜେଇ, ସିଗାରେଟ୍ ଏସବୁ ଖାଇବାରେ ଲାଗିଲା।
ଯେମିତି ସେମିତି ତ ତା +2 ପରୀକ୍ଷାଟା ସରିଗଲା, କିନ୍ତୁ ରାଜୁର ପରୀକ୍ଷା ସହିତ କିଛି ଲେନଦେନ ନାହିଁ। ପରୀକ୍ଷା ତା ବାଟରେ, ରାଜୁ ରହିଲା ତା ବାଟରେ। ସେ ଏତେ ନିଶାସକ୍ତ ହୋଇଯାଇଥିଲା ଯେ ନିଶାଠୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିପାରୁନଥିଲା। ଆଉ ଏଇସବୁ ବଦଗୁଣ ପାଇଁ ତାକୁ ଘର ମାଲିକ ଘରୁ ତଡ଼ି ଦେଇଥିଲା। ଆଉ ତାପରେ ରାଜୁ ସହିତ ଯାହା ସବୁ ଘଟିଲା, ସେ କେବେ ସ୍ୱପ୍ନରେ ବି ଭାବିନଥିଲା। ହଠାତ୍ ରାଜୁ ଦିନେ ତାର ମାର୍କସିଟ୍ ପାଇଲା ପରେ ସେ ଜାଣିବାକୁ ପାଇଲା ଯେ ସବୁ ସବଜେକ୍ଟରେ ସେ ଫେଲ୍ ହେଇଛି। ନା ସେ ବାପା ମାଆଙ୍କୁ ମୁହଁ ଦେଖାଇବା ପାଇଁ ଯୋଗ୍ୟ ଅଛି, ନା ଭୁବନେଶ୍ୱରରେ ରହି ପାଠ ପଢ଼ିବା ପାଇଁ ଯୋଗ୍ୟ ଅଛି। ନା ସେ ଏକୂଳର ହେଲା, ନା ସେକୂଳର ହେଇପାରିଲା। ତ ଆପଣମାନେ କ'ଣ ଭାବୁଛନ୍ତି, ଏତେ ସବୁ ଘଟିଗଲା ପରେ ରାଜୁ କ'ଣ କରିଥିବ? ଚାଲନ୍ତୁ ଦେଖିବା।
ଲୁହ ଏଇ ଲୁହ ଏଇ ଲୁହ ଖାଲି ନିଜର।
ତ ଏବେ ରାଜୁ ନେଉଛି ତାର ଶେଷ ନିଷ୍ପତ୍ତି। ତ ରାଜୁ ଆଜି ଯେଉଁ ଶେଷ ନିଷ୍ପତ୍ତି ନେଲା ଆଉ ନିଜ ଜୀବନକୁ ଜାଣି ଜାଣି ନିଜ ହାତରେ ବର୍ବାଦ କରିଦେଲା, ଏଇଟା କେତେ ଦୂର ଠିକ୍, ଆପଣମାନେ କମେଣ୍ଟରେ ଜଣାନ୍ତୁ।